ଆନ୍ସର୍ କି ବାହାରି ସାରିଛି, ରେସ୍ପନ୍ସ ସିଟ୍ଟା ଆପଣଙ୍କର ବାହାରି ସାରିଛି। ମୁଁ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ନିଜ ରେସ୍ପନ୍ସ ସିଟ୍ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିବା ଲାଗି ଆପଣଙ୍କୁ କ୍ୟାରିୟର ସେକ୍ସନରେ ଆସିବାର ଅଛି। ସେଇଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ ଲିଙ୍କ୍ ଉପରେ କ୍ଲିକ୍ କରିବାର ଅଛି, ଯେଉଁଥିରେ କି ଆପଣଙ୍କୁ ଲଗ୍ଇନ୍ ପେଜ୍ ଖୋଲିଯିବ। ସେଇଠି ଆପଣଙ୍କର ଡିଟେଲ୍ ଜିନିଷ ଆପଣ ଫିଲ୍ଅପ୍ କରନ୍ତୁ, ୟୁଜର୍ ID and password. ତ ଏଇଠି ଆପଣ ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରିନିଅନ୍ତୁ, ୟୁଜର୍ ID and password. ତାପରେ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ ରେସ୍ପନ୍ସ ସିଟ୍ ଡାଉନଲୋଡ୍ ପାଇଁ ଆସିଯିବ। ଏଇଠି ଆପଣଙ୍କ କ୍ୟାଣ୍ଡିଡେଟ୍ର ରେସ୍ପନ୍ସ ସିଟ୍ ଆପଣ ଏଇଠୁ ଡାଉନଲୋଡ୍ କରିପାରିବେ, କ୍ଲିକ୍ here କରିକି ଏଇଠୁ ଡାଉନଲୋଡ୍ କରିପାରିବେ। ତ କାଇଣ୍ଡଲି ସମସ୍ତେ ତାଙ୍କର ଡିଟେଲ୍ସ ଇଏ କରନ୍ତୁ, ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିକି ଆପଣମାନେ ଦେଖନ୍ତୁ, ଆନାଲିସିସ୍ କରନ୍ତୁ କେତେଟା ଠିକ୍ ଅଛି। ରାତିକି ଆଜି ତା'ର ସଲ୍ଭ ପେପର୍ ବି ଆସିବ, କେମିତି କେଉଁ ଜିନିଷଟାର ଆନ୍ସର୍ ଠିକ୍ ଅଛି। ଯଦି କୌଣସି ପ୍ରକାର କୋଶ୍ଚିନ୍ ଭୁଲ ଅଛି, ତାହେଲେ ଆମେ ତା'ର ରେସ୍ପନ୍ସ ବି ଇଏ କରିବା, ଅବଜେକ୍ସନ୍ ରେଜ୍ କରିବା। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତଳେ ଗୁଗୁଲ୍ ଫର୍ମ ଲିଙ୍କ୍ ଦିଆଯାଇଛି, ଯେଉଁଥିରେ ଆପଣ ଆନାଲିସିସ୍ କରିକି ଆପଣ କେତେଟା ଆନ୍ସର୍ ଠିକ୍ କରିଛନ୍ତି ତା'ର ନିଶ୍ଚିନ୍ତ ସେ ରେସ୍ପନ୍ସଟା ଦେବେ, ତାକି ଆମେ ତା'ର କଟ୍ ଅଫ୍ ଆନାଲିସିସ୍ କରିପାରିବା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।